ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ଓ ଏକାଙ୍କିକା ବିଭାଗର ରାଜୋଚିତ ବ୍ୟବହାର ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ରାଜୋଚିତ ବ୍ୟବହାର ବିଷୟଟି ଅତି ଦେଶାତ୍ମକ ବୋଧ ନାଟକ। ଏଠାରେ ଆମର ଭାରତର ରାଜା ପୁରୁ, ତାଙ୍କ ଦେଶପ୍ରେମ, ସାହସ ଏବଂ ଧୈର୍ଯ୍ୟ ଏଟା ଲେଖକ ବର୍ଣ୍ଣନା କରିଛନ୍ତି। ବିଷୟଟା ବହୁତ ବଢ଼ିଆ ବିଷୟ, ଭଲ ପଢ଼ିବ, ପଢ଼ିଲା ପରେ ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବା। ପ୍ରଶ୍ନ ଉତ୍ତର ବର୍ତ୍ତମାନ ଯିବା। ପ୍ରଥମ ପ୍ରଶ୍ନ ରହୁଛି, ପାଠଟି ପଢ଼ିସାରିବା ପରେ ନିମ୍ନ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି ସେ ଉକ୍ତି ଗୁଡ଼ିକୁ ଅଭିନୟ ସହ କୁହ। ଏଠାରେ ତୁମେମାନେ ନିଜେ ଅଭ୍ୟାସ କରି କହିନେବ କ୍ଲାସ୍ରେ। 2 ନମ୍ବରରେ ରହିଛି, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆହେଇଛି, ସେ ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। କିଏ ଏଇ ଯେଉଁ ଉକ୍ତି ଗୁଡ଼ିକ ବା ଡାଇଲଗ୍ ଗୁଡ଼ିକ କିଏ କହିଛନ୍ତି ତା ନାମ ଲେଖିବା। ପ୍ରଥମ, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚଳିତ। କିଏ କହିଛନ୍ତି? କ୍ୱେଶ୍ଚନ୍ ଲେଖିଦେବ, ସାଇଟ୍ ଲେଖିଦେବ ପୁରୁ, ପୁରୁ ରାଜା। ଖ ନମ୍ବର, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। କିଏ କହିଛନ୍ତି ନା ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡର ଲେଖିନେଲ। ଗ ନମ୍ବର, ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। କିଏ କହିଛନ୍ତି? ରାଜା ପୁରୁ। ଘ ନମ୍ବର, ଶୁଣିଥିଲି ଏ ଦେଶ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। କିଏ କହିଛନ୍ତି ଆକୁ? ଆଲେକ୍ଜାଣ୍ଡର। ୱ ନମ୍ବର, କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ? ରାଜା ପୁରୁ। ଚ ନମ୍ବର, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଏଟା କହିଥିଲେ ତାଙ୍କ ସେନାପତି ସେଲୁକାସ୍। ଏଇଠି ସାଇଟ୍ ଲେଖିଦେବ, ପ୍ରଶ୍ନ ଲେଖିନେବ, ଲେଖିଦେଇକି ସେଲୁକାସ୍ କହିଥିଲେ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯିବା। 3 ନମ୍ବର ରହିଛି, 3 ନମ୍ବର, ନିମ୍ନରେ କେତେ ଗୁଡ଼ିକ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖାଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ସରପ୍ରାଇଜ୍ ପରୀକ୍ଷାରେ ଆସେ। ତୁମେ ଭଲ ବୁଝିବ, ବିଷୟଟା ପଢ଼ିଥିବ ଏବଂ ବୁଝିକି କରିବ। କ ନମ୍ବର, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ କରିବା। ଏ କିଏ? ପ୍ରଥମ ପ୍ରଶ୍ନ ରହିଛି, ଉକ୍ତିଟା କିଏ କାହାକୁ କେଉଁ ପ୍ରସଙ୍ଗ, ତିନିଟାର ଆମେ ଆନ୍ସର୍ ଦେବା। ଉତ୍ତର, ଏଇ ଉକ୍ତିଟି ଆଲେକ୍ଜାଣ୍ଡର ସେନାପତି ସେଲୁକାସକୁ କହିଛନ୍ତି। ସେଲୁକାସ୍ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ଖ ନମ୍ବର, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇଛନ୍ତି। ପ୍ରଥମେ ଜାଣିବା ଏ ଉକ୍ତିଟି କିଏ କହିଛନ୍ତି। ଉତ୍ତର, ଏହି ଉକ୍ତିଟି ସେଲୁକାସ୍ ଆଲେକ୍ଜାଣ୍ଡରକୁ କହିଛନ୍ତି। ଆଲେକ୍ଜାଣ୍ଡରଙ୍କର ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟପ୍ରାପ୍ତି ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ଗ ନମ୍ବର, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସିଏ ଜଣେ ଦେଶପ୍ରେମୀ ବୀର। ପ୍ରଥମେ କିଏ କହିଛନ୍ତି ନା ଏଇ ଉକ୍ତିଟି ଆଲେକ୍ଜାଣ୍ଡର ସେନାପତି ସେଲୁକାସଙ୍କୁ କହିଛନ୍ତି। ଆଲେକ୍ଜାଣ୍ଡର ଯେଉଁ ସେନାପତି ଅଛନ୍ତି ସେଲୁକାସକୁ କହିଛନ୍ତି। ସେନାପତି ସେଲୁକାସଙ୍କୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡର ଏହା କହିଥିଲେ। ଘ ନମ୍ବର, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। କିଏ କହିଛନ୍ତି? ଏ ରାଜା ପୁରୁ କହିଛନ୍ତି। ଏଇ ଉକ୍ତିଟି ପୁରୁ ଆଲେକ୍ଜାଣ୍ଡରକୁ କହିଛନ୍ତି। ପୁରୁ କହିଛନ୍ତି ଆଲେକ୍ଜାଣ୍ଡରକୁ। ଆଲେକ୍ଜାଣ୍ଡର ଯେତେବେଳେ ପୁରୁଙ୍କ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ପଚାରିଲେ, ସେତେବେଳେ ସେ ଏହା କହିଥିଲେ। ୱ ନମ୍ବର, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତିରେ ବୀରମାନଙ୍କର ଲୀଳାଭୂମି। ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡର ରାଜା ପୁରୁଙ୍କୁ କହିଥିଲେ। ଆଲେକ୍ଜାଣ୍ଡର କାହାକୁ କହିଥିଲେ? ପୁରୁଙ୍କୁ। କେତେବେଳେ କେଉଁ ସମୟରେ କହିଥିଲେ ନା ପରାଜିତ ହୋଇଥିଲେ ବି ପୁରୁ ଆଲେକ୍ଜାଣ୍ଡରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡାର ଏହା କହିଥିଲେ। ଆମର 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବା। 4 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ଆତ୍ମସମର୍ପଣ। ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ମହାଭାରତ। ପ୍ରଥମେ ଆମେ କରିପାରିବା ପ୍ରଶ୍ନ, ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବା ପାଇଁ। ପ୍ରଶ୍ନ, ଆଲେକ୍ଜାଣ୍ଡାର ଏହି ପତ୍ରରେ କ'ଣ ଲେଖିଛନ୍ତି? ହେଇଗଲା ଗୋଟେ କ୍ୱେଶ୍ଚେନ୍। ଆଉ ଗୋଟେ କ୍ୱେଶ୍ଚେନ୍ କର, ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦ ଦେଶ। ତାହେଲେ ପ୍ରଶ୍ନ କରିପାରିବା, ଭାରତ ଭୂମି କାହାର ଦେଶ? ଭାରତ ଭୂମି କାହାର ଦେଶ? ଏ ଦେଶ ରାମାୟଣ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ, ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ପ୍ରଶ୍ନ, ଆଲେକ୍ଜାଣ୍ଡାର କିପରି ଆସିଥିଲେ? ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି, ଏମିତି ହେଇପାରିବ। ଭଲ ପଢ଼ିବ, ଏଇଭଳି ଭାବେ କ୍ୱେଶ୍ଚନ୍ କରିବ। ଦେଖ, ଆଲେକ୍ଜାଣ୍ଡାର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ? ଭାରତ ଭୂମି କାହାର ଦେଶ? ଆଲେକ୍ଜାଣ୍ଡାରଙ୍କୁ କିପରି ଆଣିଥିଲେ? ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଥିଲେ। ଚାରିରେ କରିପାରିବ, ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ, ପୁରୁ କ'ଣ କରିପାରିଥାନ୍ତେ? 5 ନମ୍ବର, ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଲେଖ। କ, ଆଲେକ୍ଜାଣ୍ଡାର କେଉଁ ଦେଶ ରାଜା ଥିଲେ? ଆଲେକ୍ଜାଣ୍ଡାର। ଉତ୍ତର, ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶ ରାଜା ଥିଲେ। ଖ, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର, ଭାରତର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ। ଗ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର, ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନ କରି ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ। ଘ, ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର, ସ୍ୱର୍ଣ୍ଣପର୍ଶୁ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। ଆର 5 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ଆସେ, ଭଲ ଭାବେ ବୁଝିକି ମନେ ରଖିଥିବ। 6 ନମ୍ବର, 6 ନମ୍ବର ରହିଛି, ନିମ୍ନ ଦିଆଯାଇଥିବା ଅନୁଚ୍ଛେଦର ବିରାମ ଚିହ୍ନ ଦେଇ କେଉଁଠି କମା କେଉଁଠି ପୂର୍ଣ୍ଣଚ୍ଛେଦ ରହିବ, ତାକୁ ଆମେ ଲେଖିବା। ଦେଖ, ନୀତି କମା ନିୟମ କମା ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ କମା ଆମକୁ ନୁହେଁ ପୂର୍ଣ୍ଣଚ୍ଛେଦ। ଆମର ଲକ୍ଷ୍ୟ କମା ଯେକୌଣସି ଉପାୟରେ ଯେକୌଣସି କମା ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି କମା ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ ପୂର୍ଣ୍ଣଚ୍ଛେଦ। ମୋର ଆଦେଶ କାର୍ଯ୍ୟକାରୀ କର ପୂର୍ଣ୍ଣଚ୍ଛେଦ। 7 ନମ୍ବର, ତଳେ ଦିଆଯାଇଥିବା ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆହେଇଛି, ବାମ ପଟେ ଶବ୍ଦ ଦିଆହେଇଛି, ତାକୁ ଆମେ ମିଳାଇବା। ପ୍ରଥମେ ବିତାଡ଼ିତ, ଯାହାକୁ ବାହାର କରିଦିଆଯାଇଛି। ହତୋତ୍ସାହ, ହତୋତ୍ସାହ ଉତ୍ସାହ ହରାଇବା। ଏ ହତୋତ୍ସାହ ସିଧା ଲେଖିଦେବ, ଉତ୍ସାହ ହରାଇବା। ପ୍ରତିରୋଧ ମାନେ ବାଧା ଦେବା, ଏଇଟା ସେ ଯୋଡ଼ ହେବ। ପୃଷ୍ଠଭଙ୍ଗ, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା, ଏଇଟା ପୃଷ୍ଠଭଙ୍ଗ, ଡରିକି ପଳାଇବା। ଧୂଳିସାତ, କୌଣସି ଆଶା ପୂରଣ ନ ହେବା। ଯୋଡ଼ିଦେଲି, ତୁମେ ଏଭଳି ସିଧା ସିଧା ଲେଖିନେବ। ଏଇଭଳି ବିତାଡ଼ିତ ଯାହାକୁ ବାହାର କରିଦିଆଯାଇଛି, ହତୋତ୍ସାହ ଉତ୍ସାହ ହରାଇବା, ପ୍ରତିରୋଧ ବାଧା ଦେବା, ପୃଷ୍ଠଭଙ୍ଗ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା, ଧୂଳିସାତ କୌଣସି ଆଶା ପୂରଣ ନ ହେବା। 8 ନମ୍ବର, ଏକାଙ୍କିକାକୁ ଭଲ ଭାବରେ ପଢ଼ି ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ପ୍ରଥମେ ଦେଇଛି ପୁରୁଙ୍କର ଦେଶପ୍ରେମ। ପ୍ରସ୍ତୁତ କରିବା ଆମେ, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ଗୋଟେ ରହିବ ଦେଶ ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଖ, ଆଲେକ୍ଜାଣ୍ଡାରଙ୍କ ଭାରତ ପ୍ରତି ଧାରଣା କ'ଣ ସବୁ ଧାରଣା ଥିଲା ନା, ଗୋଟେ ଧାରଣା ଥିଲା ଭାରତ ମାଟିରେ ସୁନା ଫଳେ ଆଉ ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଏଥିରେ ଅନେକ ଗୁଡ଼ିଏ ହେଇପାରିବ, ଆମେ ପଢ଼ିଲେ ଦୁଇ ଦୁଇଟି ଲେଖିଛନ୍ତି। ଗ, ପୁରୁଙ୍କର ଆଲେକ୍ଜାଣ୍ଡାର ପ୍ରତି ଭକ୍ତି କ'ଣ? ଏକରେ ପରାଜୟକୁ ମୁଁ ସ୍ୱୀକାର କରୁଛି। ଦୁଇ, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଭଳି ବ୍ୟବହାର ଆଶା କରେ। ଘ ନମ୍ବର, ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କ ପ୍ରଶଂସା ବାଣୀ ଦୁଇଟା ଲେଖିବା। ଏକରେ ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ କରିଛି। ଦୁଇରେ ଲେଖିବା, ଆପଣ ଆଜିଠାରୁ ହେଲେ ଆମର ବା ମୋର ବନ୍ଧୁ। 9 ନମ୍ବର, ଅଭିଧାନ ଦେଖି ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣ ପଶୁ, ସ୍ୱର୍ଣ୍ଣ ପଶୁ ଅର୍ଥ ସୋନା, ସ୍ୱର୍ଣ୍ଣ ଅର୍ଥ ସୁନା ବା ସୁବର୍ଣ୍ଣ। ସ୍ୱର୍ଣ୍ଣ ପଶୁ ମାନେ ଯେଉଁଠାରେ କ'ଣ ହୁଏ ଆମର ସୁନା ଫଳେ, ଏଭଳି ଲେଖିନେବା। ସ୍ୱର୍ଣ୍ଣ ପଶୁ ଅର୍ଥ ସୁବର୍ଣ୍ଣ ଉତ୍ପାଦିକା ବା ଅତିଶୟ ଉର୍ବରା। ଧୂଳିସାତ ମାଟିରେ ମିଶିଯିବା। ବୀରାଙ୍ଗନାର୍ଥ ବୀରା ନାରୀ ବା ସାହସୀ ଯେଉଁଟା କହନ୍ତି ନାରୀ।
ଅଭିପ୍ରାୟ ହେଲା ଉଦ୍ଦେଶ୍ୟ, ନିକ୍ଷେପ ହେଲା ଫିଙ୍ଗିବା। 10 ନମ୍ବର, ନିମ୍ନ ଦିଆଯାଇଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ପ୍ରଥମେ ରହିଛି ବେଦ, ଉପନିଷଦ, ଘିଅ, ମହୁ, ବୀରାଙ୍ଗନା, ସ୍ୱର୍ଣ୍ଣପଶୁ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ। ଏଭଳି ଲେଖିନେବା। ଭାରତ ବେଦ ଉପନିଷଦ ଦେଶ, ବେଦ ଉପନିଷଦ ରହିଲା। ଏହି ସ୍ୱର୍ଣ୍ଣପ୍ରସୂ ବୀରଭୂମିର ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇଉଠିଛି। ଏହି ଭୂମିରେ ବୀର ଓ ବୀରାଙ୍ଗନାମାନଙ୍କର ଏକତାର ଅଭାବରୁ ପରାଜୟ ଘଟୁଛି। ପୁରୁ ରାଜା ପଣ କହିଛନ୍ତି ଯେ ତାଙ୍କ ଶରୀର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ। ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି। ତେଣୁ ସେଭଳି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ହେବ। ରାଜୋଚିତ ବ୍ୟବହାର ସମସ୍ତ ପ୍ରଶ୍ନ ସରିଗଲା। ତୁମର ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପ୍ରଶ୍ନୋତ୍ତର କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।